ସମ୍ପର୍କରେ କଂଗ୍ରେସ ମୁହଁରୁ କୌଣସି କଥା ଶୁଣିବା ହାସ୍ୟାସ୍ପଦ କଥା। କଂଗ୍ରେସ ଦଳ ଗଣତନ୍ତ୍ର ପରିପନ୍ଥୀ। ନା ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ନା ଦେଶରେ ଗଣତନ୍ତ୍ରକୁ ସୁରକ୍ଷା ଅତୀତରେ କେବେ ଦେଇଛନ୍ତି। ଦେଶରେ ସମ୍ବିଧାନକୁ ଅବମାନନା କରି ଜରୁରୀକାଳୀନ ପରିସ୍ଥିତି ଜାରି କରି ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଥିବା ଦଳ ହେଉଛି କଂଗ୍ରେସ। ଏବେ ଯେଉଁ ପ୍ରସଙ୍ଗରେ ସେମାନେ ଗଣତନ୍ତ୍ର କଥା କହୁଛନ୍ତି, ଜାଣି ଜାଣି ଭୁଲ କହି, ଆକ୍ଷେପ କରି, କୋର୍ଟକୁ ନ ମାନି, ଆଇନଗତ ପ୍ରକ୍ରିୟା ନ କରି ସିମ୍ପାଥି ନେବା ପାଇଁ, ସମବେଦନା ପାଇବା ପାଇଁ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି। ମୋତେ ଦଣ୍ଡ ହେଇଗଲା, ମୁଁ ଜେଲକୁ ପଳେଇବି, ମୋ ସଭ୍ୟ ପଦ ପଳେଇଲା, ମୋତେ ବିଜେପି ହଇରାଣ କରୁଛି, ମୋତେ ମୋଦି ହଇରାଣ କରୁଛନ୍ତି, ଏଇ କଥା କର୍ଣ୍ଣାଟକରେ କହିବେ ବୋଲି ଯାତ୍ରା କରୁଛନ୍ତି। କୌଣସି ଯୁକ୍ତିଯୁକ୍ତତା ନାହିଁ। କ୍ଷମା ମାଗିଲନି? ଯଦି ଭୂଲ ତ ତମ ଜୀବନର ଅଭ୍ୟାସ, ତମେ କେବଳ ଭୁଲ କହିବ। ଯଦି ଜାତିକି ଆକ୍ଷେପ କଲ, କ୍ଷମା ମାଗିଦେଲନି? କୋର୍ଟ ତ କହିଥିଲା, ସେ ସୁଯୋଗ ବି ଥିଲା, କୌଣସି ସୁଯୋଗକୁ ବ୍ୟବହାର କଲେନି, ଆଇନଗତ ପ୍ରକ୍ରିୟା କଲେନି। ତାଙ୍କ ପାଖରେ କ'ଣ ଆଇନଜୀବୀ ଅଭାବ ନା କଂଗ୍ରେସରେ ନାହାନ୍ତି ସେ ପୁରୁଣା ଲୋକ ଅଛନ୍ତି? କିନ୍ତୁ ଏ ଯାହା କରୁଛନ୍ତି ଡ୍ରାମାବାଜି, ଗଣତନ୍ତ୍ର କଥା ମିଛ କହୁଛନ୍ତି। ସିଏ ଗୋଟିଏ ବାହାନାବାଜି କରିବା ପାଇଁ, ବହୁ ଲୋକଙ୍କର ସମ୍ବେଦନା ପାଇବା ପାଇଁ କଥା କରୁଛନ୍ତି।